Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ କ ପଦ, ଅପସନ୍ ଖ ବିଶେଷ୍ୟ, ଅପସନ୍ ଘ ଧାତୁ, ଅପସନ୍ ଘ ଅବ୍ୟୟ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିଥାଉ। ଏଟା ଡେଫିନେସନରୁ ଆସିଛି, ତେଣୁକରି ଡେଫିନେସନ ଆପଣମାନେ ମନେ ରଖିବେ। ଆନ୍ସର ହେଇଯିବ ଅପସନ୍ ଘ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କ୍ରିୟାପଦ। ଅପସନ୍ ଘ ହେଇଯିବ ଆମର। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ତାହା କ୍ରିୟାପଦ, ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିବା, ଆଉ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା କହିବା। ତ ଏଠି ଆନ୍ସର ହେଇଯିବ ଅପସନ୍ କ, ସରି, ଗ, ସକର୍ମକ। କେଉଁଟି ଶୁଦ୍ଧ ଶବ୍ଦ? ଭୁବନେଶ୍ୱର, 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 ଭୁବନେଶ୍ୱର। ଏଠି ସଠିକ୍ ଆନ୍ସର ହେଇଯିବ ଅପସନ୍ ଖ, ଭୁବନଶ୍ୱର, ସରି, ଅପସନ୍ ଗ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ଶବ୍ଦ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। କେଉଁଟି ଶୁଦ୍ଧ ଶବ୍ଦ ହେବ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେଇଯିବ ଅପସନ୍ ଖ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କେଉଁଟି ଶୁଦ୍ଧ ଶବ୍ଦ? ଦୁଃଖ, ଦୁଃଖ, ଦୁଃଖ। କେଉଁଠି ନୁହେଁ? କ୍ୱେଶ୍ଚନ୍ ନମ୍ବର 7 ଆନ୍ସର ହେଇଯିବ ଅପସନ୍ ଖ, ଦୁଃଖ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବାକ୍ୟ ଲେଖ। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେଇଯିବ ଅପସନ୍ ଘ, ଆମ ଦେଶର ଲୋକ ବହୁତ ଗରିବ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, କ୍ରିୟାର ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟାର ଘଟିବା ସମୟକୁ କାଳ କୁହାଯାଏ, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ତର୍ଜମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କାଳ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହାକୁ କୁହାଯାଏ କ'ଣ? ବର୍ତ୍ତମାନ ଘଟୁଥିବ ବୋଲି ଜଣାଗଲା, ତାକୁ କେଉଁ କାଳ କୁହାଯାଏ? ତାକୁ ବର୍ତ୍ତମାନ କାଳ କୁହାଯାଏ, ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳ? ରବିବାର ଦିନ କଟକରେ ସଭା ହେଇଥିବ, ଏହା କେଉଁ କାଳ? ମାନେ ଅଲରେଡ଼ି ଏଇଟା ଘଟଣାଟା ଘଟି ସାରିଛି। କେଉଁ ଦିନ ନା ରବିବାର ଦିନ ସଭା ହେଇଥିବ, ମାନେ ଏଇଟା କେଉଁ କାଳ ହେଇଯିବ? ଆମର ଅତୀତ କାଳ। ନେକ୍ସଟ, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆନ୍ସର ଅଛି ପାବକ, ଚିତ୍ରଭାନୁ, ହୁତାସନ, ଅଟବୀ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଏଠି ଆନ୍ସର ହେଇଯିବ ଆମର କେଶର। ଅଗ୍ନିର ପ୍ରତିଶବ୍ଦ ନୁହେଁ ହେଉଛି ଆମର ଅଟବୀ। ଅନ୍ୟ ଗୁଡ଼ିକ ହୁତାସନ, ପାବକ, ଚିତ୍ରଭାନୁ ଏଗୁଡ଼ିକ ଅଗ୍ନିର ପ୍ରତିଶବ୍ଦ। ଆଉ କେତୋଟି ଅଗ୍ନିର ପ୍ରତିଶବ୍ଦ ଦେଖନ୍ତୁ: ଅନଳ, ବହ୍ନି, ପାବକ, ହୁତାସନ, ଚିତ୍ରଭାନୁ, ବୈଶ୍ୱାନର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିଂହର ପ୍ରତିଶବ୍ଦ? ଗହନ, ଘଟକ, କେଶରୀ, ମାତକ। ଏଠି ସିଂହର ପ୍ରତିଶବ୍ଦ ହେଉଛି କେଶରୀ। ଏବଂ ଗହନର ଅର୍ଥ ହେଉଛି ଅରଣ୍ୟ, ଘଟକର ଅର୍ଥ ଘୋଡ଼ା, ମାତକର ଅର୍ଥ ହାତୀ, କେଶରୀର ଅର୍ଥ ସିଂହ। ନେକ୍ସଟ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପୃଥିବୀର ପ୍ରତିଶବ୍ଦ ନୁହେଁ କେଉଁଠି? ହେଇଯିବ ଅନୟ, ଅନୟ। ଅନ୍ୟଗୁଡ଼ିକ ମେଦିନୀ, ବସୁମତୀ, ଧରା ହେଉଛି ପୃଥିବୀର ପ୍ରତିଶବ୍ଦ। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ହେଉଛି ଆମର ବୃଥା ପରିଶ୍ରମ କରିବା। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଛାତିକି ପଥର କରିବା ରୂଢ଼ିର ଅର୍ଥ କେଉଁଟି? ଛାତିକି ପଥର କରିବା ରୂଢ଼ିର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍, ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ କ'ଣ? ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ ହେଉଛି ଦରିଦ୍ରର ବିକଳତା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ତୁଣ୍ଡ ବାଇଦ ସହସ୍ରକୋଷ ଏହି ଲୋକବାଣୀର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ରକୋଷର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ରକୋଷର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁତ ଦୂରକୁ ବ୍ୟାପିଯାଏ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆକର୍ଷଣର ବିପରୀତ ଶବ୍ଦ ହେଉଛି କ'ଣ? ବିକର୍ଷଣ। ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନର ବିପରୀତ ଶବ୍ଦ ହେଉଛି, କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ନବୀନ। ପ୍ରାଚୀନ ମାନେ ପୁରୁଣା, ନବୀନ ମାନେ ନୂଆ। ନେକ୍ସଟ କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ ତାହାକୁ କାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଏଗୁଡ଼ିକ ସବୁ ଡେଫିନେସନରୁ ଆସିଛି। ତେଣୁ ଡେଫିନେସନରୁ ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ତେଣୁକରି ଆପଣମାନେ ସମସ୍ତଙ୍କର ଡେଫିନେସନ୍ ଗୁଡ଼ା ମନେ ରଖିବେ। ତ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୁଅନ୍ତି ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ କୁହାଯାଏ ବିଶେଷ୍ୟ ପଦ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି ରେଖାଙ୍କିତ ପଦଟି ବିଶେଷ୍ୟ ସ୍ଥିର କର। ଦିନକୁ ଦିନ ତେଲ ଦର, ଏଠି ହେଉଛି ତେଲଟା ହେଉଛି ଆମର ରେଖାଙ୍କିତ ପଦଟିର ବିଶେଷ୍ୟ ପଦ। ତେଲର ବିଶେଷ୍ୟ ପଦ କ'ଣ ହେବ? ତେଲ ହେଉଛି ଗୋଟେ ଆମର ବସ୍ତୁ, ତେଣୁକରି ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କୁହାଯାଏ ଅମିଶ୍ର କ୍ରିୟା। ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ଗଛରୁ ଫଳଟି ପଡ଼ିଲା ରେଖାଙ୍କିତ ପଦର କ୍ରିୟା ନିର୍ଣ୍ଣୟ କର। ପଡ଼ିଲା, ପଡ଼ିଲାଟା ଆମର କେଉଁ କ୍ରିୟା? ଗଛରୁ ଫଳଟି ପଡ଼ିଲା, ଇଏ ହେଉଛି ଆମର ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ କୁହାଯାଏ। ଏଇଟା ହେଉଛି ଆମର ଅବ୍ୟୟର ଡେଫିନେସନଟା। କ୍ୱେଶ୍ଚନ୍ ନମ୍ବର ଖ। ଆମର ଫାୟାରମ୍ୟାନ୍ ଏକ୍ଜାମରେ ଯେମିତି ସମାସର ଡେଫିନେସନ୍ ଆସିଥିଲା ସେପରି, ତେଣୁକରି ଗୋଟେ ଡେଫିନେସନ୍ ନିହାତି ଆସିବ। ନେକ୍ସଟ, ନିତ୍ୟାନନ୍ଦ ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନିତ୍ୟ ପ୍ଲସ୍ ଆନନ୍ଦ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ତତୋଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍, ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟିଥାଏ? ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟିଥାଏ? ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୋଇଥାଏ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିବା ଜଣାଯାଏ ତାକୁ କେଉଁ କାଳ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିବା ଜଣାଯାଏ ତାହାକୁ କେଉଁ କ୍ରିୟା କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12, 12ର ଆନ୍ସର୍ ହେଇଯିବ ତାକୁ ଅତୀତ କାଳ କୁହାଯାଏ। ଅତୀତରେ ଘଟୁଥିବାକୁ ବୁଝାଇବ ନା ଅତୀତ କାଳ। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁ ହେବା। ଆତ୍ମୀୟ ଲୋକ ଶତ୍ରୁ ହେବା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଝିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ବିରାଡ଼ି ଝିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିବା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଅରଣ୍ୟର ପ୍ରତିଶବ୍ଦ ଲେଖ। ଅରଣ୍ୟର ପ୍ରତିଶବ୍ଦ ହେଇଯିବ ବିପିନ। ବିପିନ ହେଇଯିବ ଅରଣ୍ୟର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ଲେଖ। ମେଘର ପ୍ରତିଶବ୍ଦ ହେଉଛି ମୋର, ମେଘର ପ୍ରତିଶବ୍ଦ ହେଉଛି ଜିମୂତ। ହେଲା, ଜିମୂତ। ଆଉ ଆହୁରି ମଧ୍ୟ ପ୍ରତିଶବ୍ଦ ତାର ଅଛି ବାରିଦ, ଘନ, ନୀର, ଜଳଧର, ଜିମୂତ, ଅମ୍ବୁଦ, ବାରିଦ, ମୁଦିର। ନେକ୍ସଟ, ଗଣପତିର ପ୍ରତିଶବ୍ଦ କ'ଣ? ଗଣପତିର ପ୍ରତିଶବ୍ଦ ହେଉଛି ବିନାୟକ। ବିନାୟକ ହେଲା। ଆଉ ଗଣପତିର ଆହୁରି ପ୍ରତିଶବ୍ଦ ହେଉଛି ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ନେକ୍ସଟ, କୃପଣର ବିପରୀତ ଶବ୍ଦ କ'ଣ? କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ନେକ୍ସଟ, ଆବୃତର ବିପରୀତ ଶବ୍ଦ କ'ଣ? ଆବୃତର ବିପରୀତ ଶବ୍ଦ ହେଉଛି ଅନାବୃତ। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ ଲେଖ। କେଉଁଟି ଶୁଦ୍ଧ ଶବ୍ଦ? ସାହସ, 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 ସାହସ। କେଉଁଟି ଶୁଦ୍ଧ ଶବ୍ଦ? ଏଠି ଆନ୍ସର ହେଇଯିବ ଅପସନ୍ ଘ, ସାହସ। ଏବେ ଦେଖିବା ଜିକେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, who founded the Utkal Brahmo Samaj Odisha? Utkal ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଓଡ଼ିଶାର ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ, option A. Next question number 2 କ'ଣ କହିଛି? The first train, ଏଠି କ'ଣ କହିଛି ନା, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା? ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା 1896 ଖ୍ରୀଷ୍ଟାବ୍ଦରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? The Tropic of Cancer lies to the dash of Odisha. Answer ହେଇଯିବ option B, north. Next question number 4, Kanchi, Kaveri, Dulang and Kharkhai କେଉଁ ନଦୀର ଟ୍ରିବ୍ୟୁଟାରୀ ନଦୀ? କାଞ୍ଚି, କାବେରୀ ଏଗୁଡ଼ିକ ହେଉଛି ଆମର ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ନଦୀ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କାହାକୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ନିମ୍ନ ଅପସନ୍ ମଧ୍ୟରୁ କାହାକୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ବୀଣାପାଣି ମହାନ୍ତିଙ୍କୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ନେକ୍ସଟ, ଗହିରମଥା ବିଚ୍ କେଉଁଠି ଅଛି? ଗହିରମଥା ବିଚ୍ କେଉଁଠି ଅଛି? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଗହିରମଥା ବିଚ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, ଓଡ଼ିଶାର କାଶ୍ମୀରରେ ପପୁଲାର କିଏ? ଆମର ଓଡ଼ିଶାର କାଶ୍ମୀରରେ ପପୁଲାର ହେଉଛି ଦାରିଙ୍ଗବାଡ଼ି, option C. Next question number 8 କ'ଣ କହିଛି ନା, ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ କିଏ ଥିଲେ? ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ, option C. Next question number 9 କ'ଣ କହିଛି ନା, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ହେଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଇଥିଲା 1957 ମସିହା। ଅପସନ୍ ବି ହେଇଯିବ ସଠିକ୍ answer. Next question number 10, first Odia news paper. First Odia news paper କେଉଁଟା? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଅପସନ୍ ବି, ଉତ୍କଳ ଦୀପିକା। ନେକ୍ସଟ ଆମର Putudi waterfall is a tributary of which of the following river? A answer ହେଇଯିବ ଆମର ମହାନଦୀ, option B. Next question number 12, Kanchia Lake. Kanchia Lake is the part of the which of the following national park? Kanchia Lake ଆମର ହେଉଛି ଆନ୍ସର୍ ହେଇଯିବ ନନ୍ଦନକାନନ zoological park, option B. Next question number 13 କ'ଣ କହିଛି ନା, ଆମର ପଞ୍ଚାୟତ ରାଜର, ଓଡ଼ିଶାରେ ପଞ୍ଚାୟତ ରାଜ କେତେ ମସିହା, କେବେ ନା ଆମର 5th ମାର୍ଚ୍ଚରେ ପଞ୍ଚାୟତ ରାଜ, option C. Next question, question number 14, Who was the first and only Chief Minister of Odisha to be associated with the drafting of two constitution? Answer ହେଇଯିବ ଆମର ବିଶ୍ୱନାଥ ଦାସ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 17 କ'ଣ କହିଛି? On which day Odisha Junior Day? ଏଇଟା ଆପଣମାନଙ୍କ ପାଇଁ ଏକ୍ସଟ୍ରା ରହିଲା, ଆପଣମାନେ ଏହାର ଆନ୍ସର ଦେବେ। ମୁଁ କହିଦେବି ଅନ୍ which day. ଆମର କ'ଣ କହିଛି ନା, ପ୍ରତିବର୍ଷ ଓଡ଼ିଶାରେ ଜର୍ଣ୍ଣାଲିଜିମ୍ ସେଲିବ୍ରେଟ୍ ହୁଏ କେବେ? 4th ଅଗଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅଶୋକ କେଉଁ ରିଲିଜନର ଥିଲେ? ଅଶୋକ ହେଉଛି ଆମର ବୁଦ୍ଧିଜିମ୍ର, ହେଲା, Buddhism, option C. Next question କ'ଣ କହିଛି? Which of the following district has the highest forest cover in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଫରେଷ୍ଟ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, କନ୍ଧମାଳରେ। Next question, which district of Odisha share its border with Chhattisgarh and Andhra Pradesh? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶକୁ ବର୍ଡର ସେୟାର କରୁଛି? ଏଠି ଆନ୍ସର୍ ହେଇଯିବ option D, Malkangiri. Next question number 21 କ'ଣ କହିଛି? The second place in Odisha where Ashokan edicts are found in. Answer ହେଇଯିବ ଅପସନ୍ ଏ, ଜଉଗଡ଼।
ମୁଁ ପ୍ରଥମ କ୍ଲାସ୍ରେ କିଛି ଆଲୋଚନା କରିଛି। ଏଇଟା ହେଉଛି ଲୋକବାଣୀର ଦ୍ୱିତୀୟ କ୍ଲାସ୍। ବହୁ ଆଡ଼ମ୍ବରରେ ଲଘୁକ୍ରିୟା। କାର୍ଯ୍ୟାରମ୍ଭ ଆଡ଼ମ୍ବରପୂର୍ଣ୍ଣ ହେଲେ ତାହା ବିଶେଷ ଫଳପ୍ରଦ ହୁଏ ନାହିଁ। ମାନେ ଗୋଟେ ଛୋଟ କାମ, ଗୋଟେ କାମ ଆରମ୍ଭ ହେବା ବେଳକୁ ଆମର ବହୁତ ଆଡ଼ମ୍ବର ହୁଏ, ତାହା ଫଳପ୍ରଦ ହୋଇନଥାଏ। ମାନେ ବହୁତ ସାଜସଜା ହେଇକି ହୁଏ ଯେଉଁ କାମ। ବହୁ ଲୋକରେ ମୂଷା ମରେ ନାହିଁ। ଅଧିକ ସଂଖ୍ୟକ ଲୋକ ଥିଲେ ସେଠି କିଛି କାମ ଠିକ୍ ଭାବରେ ହୁଏ ନାହିଁ, କମ୍ ଲୋକରେ ହିଁ ହୋଇଥାଏ। ବାଘ ଘରେ ମିରିଗ ନାଟ। ଶକ୍ତିଶାଳୀ ଲୋକର ଅନୁପସ୍ଥିତିରେ ଦୁର୍ବଳ ଲୋକର ପ୍ରଭୁତ୍ୱ ବିସ୍ତାର। ଯେତେବେଳେ ଗୋଟେ ଘରେ ଶକ୍ତିଶାଳୀ ଲୋକମାନେ ନଥାନ୍ତି, ସେତେବେଳେ ସେଠାରେ ଯେଉଁ ଦୁର୍ବଳ ଲୋକମାନେ ଥାଆନ୍ତି, ସେମାନେ ସେଠାରେ ରାଜ କରିଥାନ୍ତି। ତାକୁ କୁହାଯାଏ ବାଘ ଘରେ ମିରିଗ ନାଟ। ବାଘ ନଥିବା ବେଳେ ମିରିଗ ନାଟ କରେ। ନେକ୍ସଟ, ବାଘ ଛେଳି ଏକା ତୁଠରେ ପାଣି ପିଇବା। ବାଘ ଆଉ ଛେଳି ଏକା ତୁଠରେ ପାଣି ପିଇବା ମାନେ କଠୋର ଶାସନ, ମାନେ ଯେଉଁଠି ବହୁତ କଠୋର ଭାବରେ ଶାସନ ହୁଏ। ବାଘର ଭାଗକୁ ଭୟ। ଶକ୍ତିଶାଳୀ ଲୋକର ମଧ୍ୟ ଦୁର୍ବଳକୁ ଡର ଥାଏ। ଯେଉଁମାନେ ବହୁତ ଶକ୍ତିଶାଳୀ ଥାନ୍ତି, ସେମାନେ ମଧ୍ୟ ଦୁର୍ବଳ ଲୋକକୁ ଡରିଥାନ୍ତି। 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ବୈଷ୍ଣବ ବା ସାଧୁ ସନ୍ନ୍ୟାସୀ ଜାତିର ଉର୍ଦ୍ଧ୍ୱରେ। ସବୁ ଯେତେ ସନ୍ନ୍ୟାସୀ ଜାତି ଅଛନ୍ତି, ସମସ୍ତ ଜାତିରୁ ଆମର ବୈଷ୍ଣବ ଉର୍ଦ୍ଧ୍ୱରେ। 12 ବରଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବା। କ'ଣ ନା ଦୀର୍ଘ ସାଧନାରେ ଅର୍ଜିତ ସୁନାମ ସାମାନ୍ୟ କୁକର୍ମରେ ନଷ୍ଟ ହେଇଯିବା। ଆମେ ଯଦି ବହୁତ ଦିନ ଧରି ଗୋଟେ କାମଟିକୁ କରିଛୁ, ସାଧନା କରିକି ଅର୍ଜନ କରିଛୁ ଗୋଟେ ବଡ଼ ଉପାଧି, ତାକୁ ଗୋଟେ ସାମାନ୍ୟ ଛୋଟ ଭୁଲ କରିଦେବାରୁ ତାହା ସବୁ ସମ୍ମାନ ହାନି ହେବାକୁ କୁହାଯାଏ। ବିନା ମେଘରେ ବଜ୍ରପାତ ମାନେ ଆକସ୍ମିକ ବିପଦ, ମାନେ ହଠାତ୍ ଆମର ଯେଉଁ ବିପଦ ଆସେ ତାକୁ କୁହାଯାଏ ବିନା ମେଘରେ ବଜ୍ରପାତ। ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିପଦରେ ବୁଦ୍ଧି ବଣା ହୁଏ। ଆମକୁ ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ଆମକୁ କିଛି ବୁଦ୍ଧି ଦେଖାଯାଏ ନାହିଁ, ବିପଦ ପରେ ଆମକୁ ବୁଦ୍ଧି ଦେଖାଯାଏ। ବିରିମାଡ଼ ଦେଖି କୋଳଥ ଚେପା। ଜଣକର ଦଣ୍ଡ ଦେଖି ଅନ୍ୟ ଦୋଷୀ ଭୟରେ ଛାନିଆ ହୁଏ। ମାନେ ଜଣକୁ ମାଡ଼ ହେଉଥିବା ବେଳେ ଅନ୍ୟ ଜଣ, ମାନେ ଦୁଇ ଜଣ ଚୋର ଥିବେ ସେଠି, ଜଣକୁ ଯେତେବେଳେ ମାଡ଼ ହୁଏ ତାକୁ ଆର ଅନ୍ୟ ଚୋରଟି ଦେଖିକି ଡରେ ଥରୁଥାଏ।
ତାକୁ କୁହାଯାଏ ବିରି ମାଡ଼ ଦେଖି କୋଳଥ ଚେପା। ବୁଡ଼ିଗଲା ଗୋଡ଼ ତଳକୁ ତଳ। ଗୋଟିଏ ଭୁଲରୁ ଅନେକ ଭୁଲ କରିବାକୁ ହୁଏ। ଆମେ ଯଦି ଗୋଟିଏ ଆଜି ଭୁଲ କହିଛୁ, ସେ ଭୁଲକୁ ଲୁଚେଇବା ପାଇଁ, ମିଛକୁ ଲୁଚେଇବା ପାଇଁ ଅନେକ ମିଛ କହିବା ପାଇଁ ପଡ଼ିଥାଏ। ବେଳ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ବିପଦରେ ଶତ୍ରୁର ପ୍ରତିଶୋଧ ନେବା ଉପଯୁକ୍ତ ସମୟ। ଯେତେବେଳେ ଜଣେ ବିପଦରେ ପଡ଼ିଛି, ସେତେବେଳେ ତାଠାରୁ ଆମେ ପ୍ରତିଶୋଧ ନେଇପାରିବା, ଯିଏ ଆମର ଶତ୍ରୁ। ଭେଲ ପାଚିଲେ କୁଆର କି ଯିବ। ବେଲ ପାଚିଲେ ମାନେ ଦୁର୍ବଳ ବସ୍ତୁକୁ ଆଶା କରିବା ଅନୁଚିତ। ଦୁର୍ଲଭ ବସ୍ତୁକୁ, ମାନେ ଯେଉଁଟା ଆମେ ପାଇପାରିବାନି, ତାକୁ ଆଶା କରିବା ଅନୁଚିତ। କାରଣ ବେଲ ପାଚିଲେ କୁଆର କି ଯିବ। ବେଲ ପାଚିବ, କିନ୍ତୁ କୁଆ କ'ଣ ଖାଇପାରିବ କି? ଖାଇପାରିବନି। ସେହିପରି ଆମେ ଯେଉଁ ଜିନିଷକୁ ପାଇପାରିବା ନାହିଁ, ତାକୁ ଆଶା କରିବା ଅନୁଚିତ। ଭିକ ନ ଦେଇ ଥାଳ ଭାଙ୍ଗିବା, ସାହାଯ୍ୟ ନ କରି ହଇରାଣ କରିବା। ଜଣେ ଆମକୁ ସାହାଯ୍ୟ ମାଗୁଛି, ତାକୁ ଯଦି ସାହାଯ୍ୟ ନ ଦେଇପାରିବା ନାହିଁ, କିନ୍ତୁ ତାକୁ ହଇରାଣ କରିବା, ତାକୁ କୁହାଯାଏ ଭିକ ନ ଦେଇ ଥାଳ ଭାଙ୍ଗିବା। ଭୀମ ବଳ କୁନ୍ତୀକୁ ଜଣା, ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣାଥାଏ। ଭେକ ଥିଲେ ଭିକ ମିଳେ, ଯୋଗ୍ୟତା ଥିଲେ କାମର ଅଭାବ ହୁଏନି। ଆମର ଯଦି ଯୋଗ୍ୟତା ଥିବ ନା, ତାହେଲେ ଆମକୁ ନିଶ୍ଚୟ କାମ ମିଳିବ। ପୋଷାକ ପତ୍ରରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ସୂଚିତ ହୁଏ। ଯିଏ ଯେମିତି ପୋଷାକ ପିନ୍ଧୁଥିବ, ସେଥିରୁ ଆମେ ଜାଣିପାରିବା ଇଏ କେମିତିକା ଲୋକ। ମଳୁ ଖୋଜୁଥିଲା କାରଣ ପାଣି, କାକର ପାଣି। ମଳୁ ଖୋଜୁଥିଲା କାକର ପାଣି, ବଇ ତ ବଇଲା ଦେ ତରାଣି। ୟାର ମାନେ କ'ଣ ନା, ମନ ଜାଣି ଇପ୍ସିତ ବସ୍ତୁ ଲାଭ। ମାନେ ଯିଏ ଜଣେ ପାଣି ଖୋଜୁଥିଲା, ତାକୁ ଯଦି ତୋରାଣି ମିଳିଯାଉଛି, ତାହେଲେ ସେ ଯାହା ଖୋଜୁଥିଲା ତାଠାରୁ ଅଧିକ ପାଇଯାଉଛି। ନେକ୍ସଟ, ମଲା ଘୋଡ଼ାର ଟାଙ୍କ ମାପିବା, ଅସାର କଥାରେ ମନ ଦେବା। ମହାକାଳ ଫଳ ବଡ଼ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ମାନେ ଉପରକୁ ଆପାତତଃ ଅତି ଭଦ୍ର ଜଣା ପଡ଼ୁଥିବା ଲୋକ ଭିତରେ ବହୁ ଦୁର୍ଗୁଣ ଥାଏ। ଯେଉଁ ଲୋକ ଉପରେ ବହୁତ ଭଦ୍ର ଦେଖାଯାଆନ୍ତି, ତା ଭିତରେ ବହୁତ ଖରାପ ଗୁଣ ଥାଏ। ମାଇ ନୁହେଁ କି ଗାଈ ନୁହେଁ, ସବୁ ଦୃଷ୍ଟିରୁ ଅଯୋଗ୍ୟ। ମାନେ ସିଏ ଏକୁଳେ ନୁହେଁ କି ସେକୁଳେ ନୁହେଁ, ତାକୁ କୁହାଯାଏ ମାଇ ନୁହେଁ କି ଗାଈ ନୁହେଁ। ନେକ୍ସଟ, ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ପ୍ରଦାନ। ଯେଉଁ ଲୋକର କିଛି ଯୋଗ୍ୟତା ନାହିଁ, ତାକୁ ଯଦି ଆମେ ଗୁରୁ ଦାୟିତ୍ୱ ଦେବା, ସେ କାମକୁ ଠିକ୍ ଭାବରେ କରିପାରିବନି। ତାକୁ କହିବା ଆମେ ମାଙ୍କଡ଼ ହାତରେ ଶାଳଗ୍ରାମ। ସୁନ୍ଦର ବଗିଚାରେ ଯେପରି ଆମେ ଗୋଟେ ମାଙ୍କଡ଼କୁ ଛାଡ଼ିଦେଲେ ସେ ଫୁଲ ଗଛକୁ ଛିଣ୍ଡେଇକି ସାରିଦେବ, ସେହିପରି। ମାଗି ଆଣିଲା ତିଅଣ ପାହୁଡ଼େ ହାପୁଡ଼େ, ମଗା ଜିନିଷରେ କାର୍ଯ୍ୟ ଚଳେ ନାହିଁ। ପରଦ୍ୱାରା କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳେ ନାହିଁ। ନେକ୍ସଟ, ମାଗିବା ଠାରୁ ହୀନ ନାହିଁ କି ଦେବାଠାରୁ ପୁଣ୍ୟ ନାହିଁ। ଭିକ୍ଷାବୃତ୍ତି ନୀଚ କର୍ମ ଓ ଦାନ କରିବା ମହତ୍ କାର୍ଯ୍ୟ।
ମାଛି ପଡ଼ିଲେ ନବଖଣ୍ଡ, କଡ଼ା ନିରାପତ୍ତା ବ୍ୟବସ୍ଥା। ମାନିଲେ ଠାକୁର, ନ ମାନିଲେ ପଥର। ବିଶ୍ୱାସ ମୂଳରେ ସବୁକିଛି। ମାରିନେଲେ ମହାପାତ୍ରେ, ଚାହିଁଥାରେ ଜଳକା। ଚତୁର ଲୋକ ସୁବିଧା ହାସଲ କଲାବେଳେ ବୋକା ଲୋକ ନିରାଶ ହୁଏ ବା ଅପଦସ୍ଥ ହୁଏ। ମାଳିକୁ ଛେଳି ଅଡ଼ୁଆ, ବୃତ୍ତି ବିରୋଧୀ କାର୍ଯ୍ୟ। ଆମ ବୃତ୍ତି ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ ହେଲା, ସେଠାରେ କୁହାଯାଏ ମାଳିକୁ ଛେଳି ଅଡ଼ୁଆ। ମୁଣ୍ଡରେ କପଡ଼ା, ପାଦରେ ତେଲ, ବଇଦ ସାଙ୍ଗରେ ହୋଇବ ଗେଲ। ଏ ଉଭୟ ସ୍ୱାସ୍ଥ୍ୟ ନିମିତ୍ତ ହିତକର। ଆମେ ଯଦି ସବୁଦିନ ମୁଣ୍ଡରେ କପଡ଼ା ଦେବା ଆଉ ପାଦରେ ତେଲ, ତାହେଲେ ଆମକୁ ବୈଦ୍ୟ ପାଖକୁ ଯିବା ପାଇଁ ପଡ଼ିବନି। ନେକ୍ସଟ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ଫା କଳି। ଶତ୍ରୁ ସୃଷ୍ଟି ନ ହେବା ପାଇଁ ମୂଳରୁ ସାବଧାନ ଅବଲମ୍ବନ କରିବା। ଆମେ ଯଦି ଜାଣୁଛୁ ଯେ କିଏ ଆମର ଜଣେ ଶତ୍ରୁ, ତାହେଲେ ଆମେ ମୂଳରୁ ସାବଧାନ ହେବା ଉଚିତ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ଅସମ୍ଭବ ଅବତାରଣା। ଆମର ମୂଳରୁ ତ ସ୍ତ୍ରୀ ନଥିବ, ଆମେ ପୁଅର ନାଁ ଗୋପାଳିଆ କ'ଣ ପାଇଁ ରଖିବା? ମୋତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ ଉପଦେଶ ଦେଲେ ମଧ୍ୟ ସ୍ୱଭାବ ବଦଳେ ନାହିଁ। ଯତ୍ନ କଲେ ରତ୍ନ ମିଳେ। କାର୍ଯ୍ୟ ଅନୁସାରେ ଫଳ ଲାଭ। ପରିଶ୍ରମର ଫଳ ମଧୁମୟ। ଯାଚି କଲ୍ୟାଣ ମାଗି ଅଳିଗି। ଅନାହୁତ ଭାବେ କାର୍ଯ୍ୟ କରିବା। ଯାତ୍ରା ଦେଖା କଦଳୀ ବିକା, ଏକ ସଙ୍ଗରେ ଦୁଇଟି କାର୍ଯ୍ୟ ସାଧନ। ମାନେ ଆମେ କଦଳୀ ବିକିବା ପାଇଁ ଯାଉଛୁ, ସେଠି ଯାତ୍ରା ଚାଲିଛି, ତ ଆମେ କଦଳୀ ମଧ୍ୟ ବିକୁଛୁ, ଯାତ୍ରା ମଧ୍ୟ ଦେଖୁଛୁ। ଏକ ସଙ୍ଗରେ ଦୁଇଟା କାମ ହେଉଛି। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ମନ ଅନୁସାରେ ଫଳ। ଆମର ମନ ଯେମିତି, ଆମେ ସେମିତି ଫଳ ପାଇବା। ଯାହାର ଲୁଣ ଖାଇ ତାହାର ଗୁଣ ଗାଇ। ଉପକାରୀର ଉପକାର ସ୍ୱୀକାର କରିବା। ଯିଏ ଆମର ଉପକାର କରୁଛି, ତାକୁ ସ୍ୱୀକାର କରିବା ଉଚିତ। ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ବଡ଼ ବିପଦ ଭୋଗିଥିବା ଲୋକ ସାମାନ୍ୟ ବିପଦ ଆଶଙ୍କାରେ କାତର ହୁଏ। ଯଦି ଜଣଙ୍କର ପୁଅକୁ ସାପ କାମୁଡ଼ିଛି, ତାହେଲେ ସେ ଡରି ଯାଇଛି, ତେଣୁକରି ଗୋଟେ ଦଉଡ଼ି ଦେଖିଲେ ମଧ୍ୟ ଏ ସାପ ଭାବେ। ଯେଡ଼େ ବାଉଁଶ ସେଡ଼େ ପଲ। ଆୟ ଅନୁସାରେ ବ୍ୟୟ। ଆମର ଯେତିକି ଆୟ ଅଛି, ଯେତିକି ଆମର ପଇସା ଅଛି, ସେତିକି ବ୍ୟୟ କରିବା ଉଚିତ। ଯେତିକି ଚୁନାକୁ ସେତିକି ପିଠା। ଆୟ ଦେଖି ବ୍ୟୟ କରିବା, ସେଇ ସେମ୍ କଥା। ଯେ ଦେଶ ଯାଇ ସେ ଫଳ ଖାଇ। ପରିସ୍ଥିତି ଅନୁଯାୟୀ କାର୍ଯ୍ୟ ସମ୍ପାଦନ। ଆମେ ଯେଉଁ ଜାଗାକୁ ଯିବା, ସେଠାର ପରିସ୍ଥିତି ଅନୁଯାୟୀ ଆମକୁ ଚଳିବା ପାଇଁ ପଡ଼ିବ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଅଭିଜ୍ଞତା ଅନୁସାରେ ଜ୍ଞାନ ଅର୍ଜନ। ମାନେ ଯାହାର ଅଭିଜ୍ଞତା ଯେତେ ଅଛି, ସେ ଅନୁସାରେ ସେ ଜ୍ଞାନ ଲାଭ କରିବ। ଯେମିତି ଦିଅଁଙ୍କୁ ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଅନୁସାରେ ଆଦର ଓ ଅନାଦର। ଯେସାକୁ ତେସା। ବ୍ୟବହାର ଦେଖି ବ୍ୟବହାର ପ୍ରଦର୍ଶନ। ଆମେ ଯିଏ ଯେପରି ଆମକୁ ବ୍ୟବହାର କରିବ, ତାକୁ ସେପରି ବ୍ୟବହାର ଦେବା ଉଚିତ।
ଏଠାରେ କୁହାଯାଏ ଯେସାକୁ ତେସା, ହରାମଜାଦାକୁ ଟାଙ୍ଗିଆ ପଶା ମଧ୍ୟ କୁହାଯାଏ। ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସମୂହ ଶକ୍ତିର ବିଜୟ। ମିଳିତ ଶକ୍ତି ଦ୍ୱାରା କାର୍ଯ୍ୟ ସାଧନ ସହଜ। ନେକ୍ସଟ, ରାଜା ଆଗରେ ପୁଅ, ରାଣୀ ଆଗରେ ଝିଅ। ଦୁଇ ପକ୍ଷକୁ ଖୁସି କରାଇ କାର୍ଯ୍ୟ ହାସଲ। ଆମେ ଦୁଇ ପକ୍ଷରେ ସମସ୍ତଙ୍କୁ ଖୁସିରେ ରଖିବା। ରାଣ୍ଡର ଆମିଷ ଚିନ୍ତା, ଅଯଥା ମୁଣ୍ଡ ଖେଳାଇବା। ମାନେ ଯେହେତୁ ଯିଏ ରାଣ୍ଡ ସିଏ ଆମିଷ ଖାଇପାରିବ ନାହିଁ, କିନ୍ତୁ ସେ ଚିନ୍ତା କରୁଛି, ସେଇ ତାକୁ କୁହାଯାଏ ରାଣ୍ଡ ଆମିଷ ଚିନ୍ତା, ମାନେ ଅଯଥା ମୁଣ୍ଡ ଖେଳାଇବା। ରାତି ନଥାଇ ଦିନ ନାହିଁ। ସୁଖ ଦୁଃଖ ସର୍ବଦା ନିତ୍ୟ। ରୁକୁଣା ରଥ ଅଣଲେଉଟା। କଠୋର ପ୍ରତିଜ୍ଞା, ଅପରିବର୍ତ୍ତନୀୟ ମତ। ଲଙ୍କାରେ ହରିଶବ୍ଦ ଅସମ୍ଭବ କଥା, କାରଣ ଲଙ୍କାରେ ତ ଅସୁରମାନେ ଅଛନ୍ତି ନା, ସେଠି ହରିଶବ୍ଦ ଶୁଭାଯିବା ଅସମ୍ଭବ କଥା। ଯେଉଁ ଅସମ୍ଭବ କଥା ହେଇଯାଏ, ସେଠାରେ କୁହାଯାଏ ଲଙ୍କାରେ ହରିଶବ୍ଦ। ଲକ୍ଷେ ଅରାଜିଲେ ପକ୍ଷକୁ ନିଅଣ୍ଟ। ବଡ଼ ପରିବାରରେ ସବୁବେଳେ ନିଅଣ୍ଟ ହୋଇଥାଏ, ଯେତେ ପଇସା ଆସିଲେ ବି ହେବ ନାହିଁ। ଲକ୍ଷେ ଛୁରୀରେ ଦା ହୁଏନି। ବହୁ ଅଯୋଗ୍ୟ ଲୋକଙ୍କ ଦ୍ୱାରା କାର୍ଯ୍ୟସିଦ୍ଧି ହୁଏ ନାହିଁ। ଲମ୍ବ ପଣତ ସବୁଆଡ଼କୁ ପାଏ। ପ୍ରୟୋଜନଠାରୁ ଅଧିକ ବ୍ୟବସ୍ଥା କରିବା ସବୁ ଦିଗରୁ ଶ୍ରେୟସ୍କର। ଲାଭ ନଥାଇ ବଣିଜ ନାହିଁ। ବ୍ୟବସାୟ ମାତ୍ରେ ଲାଭ। ସବୁ ବ୍ୟବସାୟରେ ଲାଭ ଅଛି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଯେତେ ଲୁଚାଇଲେ ବି ଦୋଷ ଧରାପଡ଼େ। କେବେ ବି କାହାରି ଦୋଷ ଲୁଚି ରୁହେ ନାହିଁ। ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼ି ଗଡ଼ାଏ। ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। ଲେଖୁ ଲେଖୁ କରଣ, ଅଭ୍ୟାସରୁ ଦସ୍ତାକ୍ଷର ବଢ଼େ। ଶାଳଗ୍ରାମର ଶୋଇବା ବସିବା ସମାନ। ସଂସାର ବିରାଗୀ ଲୋକ, ଯେଉଁ ଲୋକ ସଂସାରକୁ ତ୍ୟାଗ କରିଛି। 100 ରୋଗୀ ମାରିଲେ ବୈଦ। ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି। ଶାଗ ଖିଆକୁ ପେଜଖିଆ ଦେଖିପାରେ ନାହିଁ। ଗରିବ ଲୋକ ତା'ଠାରୁ ଗରିବ ଲୋକକୁ ଈର୍ଷା କରେ। ଯିଏ ଧର ଟିକେ ଗରିବ ଅଛି, ତା'ଠାରୁ ଆହୁରି ଗରିବକୁ ଦେଖିଲେ ଈର୍ଷା କରେ। ଶୁଣ୍ଢି ସାକ୍ଷୀ ମାତାଲ। ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା। ଯେଉଁ ଖରାପ ଲୋକ ଅଛନ୍ତି, ସେମାନେ ଖରାପ ଲୋକକୁ ସମର୍ଥନ କରନ୍ତି। ଶଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। 60 ମହଣ ଘିଅ ହେବ ନା ରାଧା ନାଚିବ। ଅସାର ପରିକଳ୍ପନା, ଆମେ ଯେତିକି ପାରିବାନି ସେତିକି କଳ୍ପନା କରିବା। ଅସମ୍ଭବ, ଏଇଆ କରିଦେବି, ସେଇଆ କରିଦେବି କହିବା, ତାକୁ କୁହାଯାଏ 60 ମହଣ ଘିଅ ହେବ ନା ରାଧା ନାଚିବ। ନେକ୍ସଟ, ସଳ ଶିରା ଦୁହିଁ ହୋଇଯିବା। କଠିନ ପରିଶ୍ରମ କରିବା। ନେକ୍ସଟ, ସକଳ ଘଟେ ନାରାୟଣ। ଈଶ୍ୱର ସତ୍ତା ସବୁଥିରେ ବିଦ୍ୟମାନ। ସଜ ମାଛରେ ପୋକ ପକାଇବା।
ନିର୍ଦ୍ଦୋଷକୁ ବଦନାମ କରିବା। ଯିଏ ନିର୍ଦ୍ଦୋଷ ଅଛି, ମାନେ କିଛି ଦୋଷ କରିନି, ତାକୁ ବଦନାମ କରିବାକୁ କୁହାଯାଏ ସଜ ମାଛରେ ପୋକ ପକାଇବା। ସତ କହିଲେ ଭାଇ ଭଗାରୀ। ସତ କହିଲେ ଅପ୍ରିୟ ହେବା ସାରା। ଯେଉଁଠି ଯଦି ଆମେ ସତ କଥା କହିକି ଅପ୍ରିୟ ହେଉଛୁ, ସେଠାରେ କୁହାଯାଏ ସତ କହିଲେ ଭାଇ ଭଗାରୀ, ଭାଇ ମଧ୍ୟ ଶତ୍ରୁ। ସବୁ ଯାଉ ମହତ ଥାଉ। ସବୁକିଛି ବିନିମୟରେ ଆତ୍ମମର୍ଯ୍ୟାଦା ରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ସମୁଦ୍ରକୁ ଶଙ୍ଖେ ପାଣି ପଣା। ଅତି କମ୍ ବିରାଟ କାର୍ଯ୍ୟ ପାଇଁ ଅତ୍ୟଳ୍ପ ବ୍ୟବସ୍ଥା। ମାନେ ଆମର ବହୁତ ବଡ଼ ଗୋଟେ ଆୟୋଜନକୁ ବହୁତ ଅଳ୍ପ ବ୍ୟବସ୍ଥା କରିବା। ଧର ଗୋଟେ ବଡ଼ ଲୋକକୁ, ଭୀମ ଧର ବଡ଼, ତାକୁ ଗୋଟେ ଛୋଟ ଜାଗାରେ ଖାଇବା ଦେବା, ତାକୁ କୁହାଯାଏ ସମୁଦ୍ରକୁ ଶଙ୍ଖେ ପାଣି। ସାତ କଥାରେ ସତୀ ଭୁଲେ। ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ନେକ୍ସଟ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ସୁଧାର ଗାଈର ବାଛୁରୀ ମରେ। ନିରୀହ ମଣିଷର ପରିବାର ଅସୁବିଧାରେ ପଡ଼ନ୍ତି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଲୋକକୁ ଉତ୍ତର ନାହିଁ। ଧନୀ ଓ କ୍ଷମତାଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ହଗିବନି କି ବାଟ ଛାଡ଼ିବନି। ଆବୁରି ବସି କାର୍ଯ୍ୟ ନ କରିବା। ହଜିଲା ବଳଦ ଖୋଜିଲା ଠେଇଁ। କାର୍ଯ୍ୟ ବେଳେ ଉପସ୍ଥିତ ହେବା। ମିଳୁ ନଥିବା ଜିନିଷ ଯଥା ସମୟରେ ମିଳିବା। ମାନେ ଯେତେବେଳେ ଗୋଟେ କାର୍ଯ୍ୟ ହେଉଥିବ, ସେତେବେଳେ ସେ ଜିନିଷ ମିଳେ ନାହିଁ। ହାଣ୍ଡି ଭାଙ୍ଗିଲେ ଖପରା। ନଷ୍ଟ ଦ୍ରବ୍ୟ ମୂଲ୍ୟହୀନ। ଯେଉଁ ଦ୍ରବ୍ୟ ନଷ୍ଟ ହେଇଯାଇଛି, ସେଟା ମୂଲ୍ୟହୀନ ହେଇଯାଇଛି। ଯେପରି ହାଣ୍ଡି ଭଲ ଥିଲେ, ଯିଏ ହାଣ୍ଡି ଥାଏ ତାକୁ ଭାଙ୍ଗିଦେଲେ ସେ ଖପରାରେ ପରିଣତ ହେଇଯାଏ, ଆଉ ହାଣ୍ଡିରେ ନଥାଏ। ହାତ ଅଳସେ ନିଶ ବଙ୍କା। ଆଳସ୍ୟରୁ ଦୁଃଖ ଭୋଗ। ଯେଉଁମାନେ ଆଳସ୍ୟ କରନ୍ତି, ସେମାନେ ଦୁଃଖ ଭୋଗ କରିଥାନ୍ତି। ହାତରେ ନଥାଇ ଧନ, ପୁଅ ବାହା କରି ମନ। ମାନେ ଧନହୀନ ବ୍ୟକ୍ତିର ବିରାଟ ଯୋଜନା। ଜଣଙ୍କର ପଇସା ନାହିଁ, କିନ୍ତୁ ସେ ବହୁତ କଥା ଭାବୁଛି, ଏହା କରିଦେବି, ସେୟା କରିଦେବି, ସବୁ କିଛି। ହାତୀ ମଲେ ଲକ୍ଷେ, ଜୀଇଥିଲେ ଲକ୍ଷେ। ମହତ୍ ଜନର ସର୍ବଦା ସମ୍ମାନ ଥାଏ। ସେ ଯେତେବେଳେ ଯେଉଁଠି କ୍ଷେତ୍ରରେ, ମାନେ ମରିଥିଲେ ଏବେ ମଧ୍ୟ ସମ୍ମାନ ପାଉଛି, ମରିଗଲା ପରେ ମଧ୍ୟ ସମ୍ମାନ ପାଇବ ଯେ ମହତ୍ ଲୋକ। ହାତୀ ସୁନା କଳସ ଢାଳିବା। ହଠାତ୍ ଭାଗ୍ୟୋଦୟ ହେବା। ହଠାତ୍ ଆମକୁ ସବୁ କିଛି ମିଳିଯିବା। କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ନିମକି ମଧୁର ହୋଇବ। ମାନେ ମନ୍ଦ ସ୍ୱଭାବ ଅପରିବର୍ତ୍ତନୀୟ। ଯାହାର ମନ୍ଦ ସ୍ୱଭାବ ଅଛି, ଖରାପ ଗୁଣ ଅଛି, ସେ କେବେ ଛାଡ଼ିବନି। ଯେପରି ଆମେ ଲିମ୍ବକୁ କ୍ଷୀରରେ ଧୋଇଲେ ମଧ୍ୟ ସେ ପିତା ଗୁଣ ଛାଡ଼ିବନି, ସେହିପରି। କ୍ଷୁଦ୍ର ସର୍ପର ବିଷ ଉତ୍କଟତର। ବେଳେବେଳେ ଛୋଟ କଥା ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ମାନେ ଗୋଟେ ଛୋଟ କଥା ବି ଆମେ ଭାବିନଥିବା, ସେ ବହୁତ ବଡ଼ ଭୟଙ୍କର ସୃଷ୍ଟି କରେ। ଯେପରି କ୍ଷୁଦ୍ର ସର୍ପର ବିଷ ବେଶୀ, ମାନେ ଛୋଟ ସାପର ଯେପରି ବିଷ ବେଶୀ, ସେହିପରି।